ତଥାକଥିତ ସମାଜସେବୀ ନବକୁମାର ରାୟ ଓରଫ ରୌନକକୁ ସୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇ ନିଜକୁ ସମାଜସେବୀ ବୋଲାଉଥିବା ନବକୁମାର ରାୟଙ୍କ ଅସଲ ଚେହେରା ପଦାକୁ ଆସିଛି। ସୋର ବ୍ଲକ ସରଶଙ୍ଖ ଗ୍ରାମର ଜଣେ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ ସୁନଟ ଅଞ୍ଚଳର ନବ ଅରଫ ରୌନକକୁ ସୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନବକୁମାର ରାୟଙ୍କ ସହ 8 ବର୍ଷ ତଳୁ ସୋର ଅଞ୍ଚଳର ଏହି ଯୁବତୀଙ୍କ ସମ୍ପର୍କ ରହିଥିଲା। ସମ୍ପ୍ରତି ଯୁବତୀ ଜଣକ ଅନ୍ୟତ୍ର ବିବାହ ହେବା ଯୋଗୁଁ ପ୍ରତିଶୋଧ ପରାୟଣ ହୋଇ ରୌନକ ଯୁବତୀଙ୍କ ସହ ପୂର୍ବରୁ ରହିଥିବା ନିବିଡ଼ ସମ୍ପର୍କର ଭିଡ଼ିଓ ଭାଇରାଲ କରିଥିଲା। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଥିଲା। କେସ୍ ନମ୍ବର 222/21ରେ ମାମଲା ରୁଜୁ ହୋଇଛି। ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଗତ ବୁଧବାର ବାଲେଶ୍ୱରରୁ ରୌନକକୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛନ୍ତି।